ଯାଇଛନ୍ତି। ଏଇ ସମୟରେ ଏ ଗହଣା ଗାଣ୍ଠିକୁ ମୁଣିରେ ଭର୍ତ୍ତି କରି ଯାଉଛି, ଏ ରାଇଜ ଛାଡ଼ି ପଳେଇବି। ଆଉ ଏସବୁକୁ ବିକ୍ରି କରି ଗୋଟେ ରାଜଉଆସଟେ ତିଆରି କରି ସାଆନ୍ତାଣୀ ଭଳି ବସିବି। ଆଉ ହଉ, ଯାଉଛି।
ଆରେ ରହିଯା। ହଲୋ ବୁଢୀ, କୁଆଡେ ଯାଉଛୁ କିଲୋ? କଣ ଏତେ ତର ତର?
କୁଆଡେ ଗଲେ ତୋର କଣ ଯାଇଛି କିରେ ଅଳପ ପଇସା? ତୁ ଯାଉନୁ ତୋ କାମ କରିବୁ। ଆସିକି ମୋ ଶୁଭ ବେଳାଟାକୁ ବିଗାଡ଼ି ଦେଲା। ମୁଁ ଯାଉଛି। ରାଧା ଗୋବିନ୍ଦ ହେ ପାରି କର।
ରହଲୋ ବୁଢୀ, ଯିବୁ ତ? ଏତେ ତର ତର କଣ ବା? ଯେଉଁ କାମ ଗୁଡା କରିନୁ ତାର ପୁରସ୍କାର ନେଇଯା।
ପୁରସ୍କାର ଦବୁ?
ତୁ ଯୋଉ ମହାନ କାମ କରୁଛୁ, ତୋତେ ପୁରସ୍କାର ନଦେଲେ ପାପ ଲାଗିବନି?
ହଉ ଦଉନୁ ଦେ, ଆଉ ଡେରି କରନା ରେ ବାପା, ମୋର ସିଆଡ଼େ କେତେ କାମ, ମୁଁ ଯାଉଛି।
ସାଧବ ଆଜ୍ଞା, ଆସନ୍ତୁ ଆସନ୍ତୁ।
ମୋରି ଧନ ମାନେ, ମୁଁ ମରି ଯାଉଥାଏ। ଏ ବାପା, ମୋ ଆଖି ଫୁଟି ଯାଇଥିଲା। ମୋ ପୁରସ୍କାରଟା ଦେଇଦିଅ, ମୁଁ ଯାଏ, ମୋର ସିଆଡ଼େ କେତେ କାମ।
ପୁରସ୍କାରଟା ନବ ଯେ, ଆଗ ସେଇ ମୁଣିଟାକୁ ଖୋଲ।
ନା, ମୋର ପୁରସ୍କାର ଦରକାର ନାହିଁ ରେ ବାପା, ମୁଁ ଯାଉଛି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଘରୁ ସବୁ ଗହଣା ଗାଣ୍ଠି ସଫା କରିଦେଇଛି।
ଛି ଛି ମାଉସୀ, ତୁମକୁ ଲଜ୍ଜା ଲାଗୁନି? ମଲା ବୟସ ହେଲାଣି, ଚୋରି କରୁଛ, ସଚ ମିଛ କହି ଘର ଭାଙ୍ଗୁଛ।
ନା ହେ ବାପା, ମୋର ଭୁଲ ହେଇଗଲା। ନା, ଆଉ ନୁହେଁ। ଏମିତି ଭୁଲ ଆଉ କେବେ ବି କରିବିନି। ମୁଁ ଯାଉଛି।
ରହଲୋ ବୁଢୀ, ତୋତେ ଗାଁ ବୁଲେଇବି।
ହେଇଟି ବାପା ମା ମାନେ, ସମସ୍ତଙ୍କୁ ହାତ ଯୋଡ଼ି କହୁଛି, କେବେ ହେଲେ କାହାରି ଘର ଭାଙ୍ଗିବନି। ଭାଙ୍ଗିଲେ ମୋ ଭଳି ଦଶା ଭୋଗିବ। ମା ମଙ୍ଗଳା ଲୋ, ପାରି କର ଲୋ ମା। ଆଉ ଏଠି ରହିବିନି, ଯାଉଛି ବୃନ୍ଦାବନରେ ଏ କୃଷ୍ଣଙ୍କ ନାମ ଜପି ଜପି ଏ ଜୀବନ ସାରିବି। ରାଧା ଗୋବିନ୍ଦ ହେ ପାରି କର।
ଚାଲ ଭାଇ, ତଅପୋଇର ବିବାହ କାର୍ଯ୍ୟରେ ଲାଗି ପଡ଼ିବା।